ଗଞ୍ଜାମ ଜିଲ୍ଲା ଆସିକାର କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡ ମାମଲାରେ ବ୍ରହ୍ମପୁର ପୋଲିସକୁ ସଫଳତା। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ଇଲାକାରେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 2 ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ 2 ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ପୋଲିସ ଗୁଳିରେ ଶିକାର ହୋଇଥିବା 2 ଅପରାଧୀ ହେଉଛନ୍ତି ଗଣେଶ ନାୟକ ଏବଂ ହୃଷିକେଶ ପାତ୍ର। ଉଭୟଙ୍କୁ ଗିରଫ କରିବାକୁ ଯିବାବେଳେ ସେମାନେ ପୋଲିସ ଉପରକୁ ବୋମା ମାଡ଼ କରିବା ସହିତ ଗୁଳି ଚାଳନା କରି ଫେରାର ହେବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସର ପାଲଟା ଗୁଳି ଚାଳନାରେ ଉଭୟ ଅପରାଧୀ ଆହତ ହୋଇଥିଲେ। ସେମାନଙ୍କଠାରୁ 2ଟି ମାଉଜର, 3ଟି ଗୁଳି ଏବଂ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଉଭୟ ଗତ 22 ତାରିଖରେ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ହୋଇଥିବା ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସ୍ପଷ୍ଟ କରିଛନ୍ତି ବ୍ରହ୍ମପୁର ଏସ୍ପି। ଘଟଣାସ୍ଥଳରୁ ଅନ୍ୟ 3 ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଜୋରସୋର ଉଦ୍ୟମ ଜାରି ରହିଥିବା ଏସ୍ପି କହିଛନ୍ତି।
10ଟା ପରେ ଆରାଉଣ୍ଡ ରାତିରେ ଆମକୁ ଗୋଟେ ଖବର ମିଳିଲା ଯେ ଦୁଇଟି ବାଇକ୍ରେ, ଯେଉଁ ବାଇକ୍ ସେମାନେ ୟୁଜ୍ କରିଥିଲେ ସେଇ ମର୍ଡ଼ର କେସ୍ରେ, ସେ ଦୁଇଟି ବାଇକ୍ରେ 5 ଜଣ ପିଲା they are trying to go towards Andhra Pradesh. ତ ଆମେ ଭାବିଲୁ ସେମାନେ, ମାନେ we were sure that they are trying to escape from Ganjam. Immediately ଆମେ ଗୋଟେ ବାଇକ୍କୁ ଇଣ୍ଟରସେପ୍ଟ କରିଥିଲୁ ଆମର ହାଇୱେ ଉପରେ, ଯେଉଁଟା ଗୋଳନ୍ଥରା PS police station ଅଣ୍ଡରରେ ଆସୁଛି ଗୋଟେ ଜାଗା, ସେ ଉପରେ ବାଇକ୍କୁ ଇଣ୍ଟରସେପ୍ଟ କରିଥିଲୁ। And they immediately started hurling bombs and firing. ସେମାନେ ପୁଲିସ ପାର୍ଟିକୁ ଦେଖିଲା କ୍ଷଣେ ଗୁଳି ମାରିବାଟା ଆରମ୍ଭ କରିଦେଲେ। ପୁଲିସ ସାଙ୍ଗରେ ତାଙ୍କର ଟିକେ କମୋସନ୍ ମଧ୍ୟ ହେଇଥିଲା ଏବଂ ପୁଲିସ ନିଜର in right of self defence, ନିଜର ଆତ୍ମରକ୍ଷା କରିବା ପାଇଁ ନିଜେ ସୁରକ୍ଷିତ ଜାଗାରେ ରହି ତାଙ୍କୁ ଜବାବ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କୁ ଦୁଇଟି ଅପରାଧୀଙ୍କୁ ଗୁଳି ବାଜିଛି ଏବଂ ସବସିକ୍ୱେଣ୍ଟଲି ଦେ।